ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 31 ତାରିଖ, ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ନିର୍ବାଚନ କମିଶନଙ୍କ ଛାଟ, ଓଡ଼ିଶାରୁ ଜବତ ହେଲାଣି ନଗଦ 21 କୋଟି ଟଙ୍କା ସମେତ 270 କୋଟିର ସାମଗ୍ରୀ। ରାଜ୍ୟରେ ଶେଷ ପର୍ଯ୍ୟାୟ ଭୋଟ ପାଇଁ ଗୁରୁବାର ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଛି। ଆସନ୍ତା ଶନିବାର ମତଦାନ ହେବ। ମାର୍ଚ୍ଚ 1ରୁ ଗୁରୁବାର ସୁଦ୍ଧା ରାଜ୍ୟରେ ମୋଟ 270 କୋଟି ଟଙ୍କା ନଗଦ ବିଭିନ୍ନ ସାମଗ୍ରୀକୁ ବିଭିନ୍ନ ଏନଫୋର୍ସମେଣ୍ଟ ଏଜେନ୍ସି ଜବତ କରିଛି। ଏଥିରେ 20.80 କୋଟି ଟଙ୍କା ନଗଦ ରହିଛି। ନିର୍ବାଚନ ସମୟରେ ଏତେ ପରିମାଣରେ ଟଙ୍କା ଓ ବିଭିନ୍ନ ସାମଗ୍ରୀ ପରିମାଣ ଜବତ ହେବା ଓଡ଼ିଶାରେ ପ୍ରଥମ। ଗୁରୁବାର ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି ଯେ ବିଭିନ୍ନ ଏନଫୋର୍ସମେଣ୍ଟ ଏଜେନ୍ସି ଦ୍ୱାରା ମାର୍ଚ୍ଚ 1ରୁ ଗୁରୁବାର ସୁଦ୍ଧା ରାଜ୍ୟରେ ମୋଟ ପ୍ରାୟ 270 କୋଟି ଟଙ୍କା ନଗଦ ସାମଗ୍ରୀ ଜବତ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜମ୍ମୁ କାଶ୍ମୀର ବସ୍ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି, ଅନେକ ଗୁରୁତର। ଜମ୍ମୁ କାଶ୍ମୀର ଅଖନୁର ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ 21 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 40 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ଚିକିତ୍ସା ପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ସଡ଼କ ଦୁର୍ଘଟଣାର ଖବର ପାଇ ପୀଡ଼ିତଙ୍କ ପରିବାରଙ୍କୁ ସମବେଦନା ଜଣାଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେରଳ ଛୁଇଁଲା ମୌସୁମୀ, ପୂର୍ବ ଆଡୁ ହେବ ଅଗ୍ରସର। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁ କେରଳ ଛୁଇଁଥିବା ନେଇ ଭାରତୀୟ ପାଣିପାଗ ବିଭାଗ ଏକ୍ସ ପୋଷ୍ଟ ଯୋଗେ ସୂଚନା ଦେଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ପରେ ଉତ୍ତର ପୂର୍ବ ଆଡ଼କୁ ଅଗ୍ରସର ହେବ। ଆଇଏମଡି ଡିଜି ପ୍ରତିକ୍ରିୟା ରଖି କହିଛନ୍ତି, ଆଗୁଆ ଆସିଲା ମୌସୁମୀ। 2 ଦିନ ପୂର୍ବରୁ କେରଳ ଛୁଇଁଲା ମୌସୁମୀ। ଓଡ଼ିଶାକୁ ଜୁନ 12 ପରେ ମୌସୁମୀ ଆସିବାର ସମ୍ଭାବନା ରହିଛି। ଦେଶରେ ଏଥର ଭଲ ବର୍ଷା ହେବ। ସ୍ୱାଭାବିକ ଠାରୁ ଅଧିକ ବର୍ଷା କରାଇବ ମୌସୁମୀ। 1 ଜୁନରୁ 31 ସେପ୍ଟେମ୍ବର ଯାଏଁ ମୌସୁମୀ ପାଇଁ 87 ସେଣ୍ଟିମିଟର ବର୍ଷା ହୋଇଥାଏ। ଏଥର 106 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦିଲ୍ଲୀରେ ପୁଣି ଲାଗିଲା ଭୟଙ୍କର ନିଆଁ, ପୋଲିସ ଟ୍ରେନିଂ ସେଣ୍ଟରରେ ଜଳିଗଲା ଅନେକ ଗାଡ଼ି। ଦିଲ୍ଲୀରେ ପୁଣି ଥରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଗୁରୁବାର ଦିଲ୍ଲୀର ବଜିରାବାଦ ସ୍ଥିତ ପୋଲିସ ଟ୍ରେନିଂ ସେଣ୍ଟରରେ ନିଆଁ ଲାଗିଛି। ନିଆଁ ଟ୍ରେନିଂ ସେଣ୍ଟର ମାଲଖାନା ଲାଗିଛି। ଅନେକ ଗାଡ଼ି ଜଳି ପାଉଁଶ ହୋଇଯାଇଛି। ଏହା ପୂର୍ବରୁ ଚଳିତ ବର୍ଷ ଜାନୁଆରୀ ଶେଷରେ ମଧ୍ୟ ଏଠାରେ ଏମିତି ଘଟଣା ହୋଇଥିଲା। ସେତେବେଳେ ପାଖାପାଖି 450ଟି ଗାଡ଼ି ନିଆଁରେ ଜଳି ଯାଇଥିଲା। ବର୍ତ୍ତମାନ ସୁଦ୍ଧା ଉକ୍ତ ଅଗ୍ନିକାଣ୍ଡରେ କାହାର ହତାହତ ହେବାର ସୂଚନା ଆସିନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜମ୍ମୁ କାଶ୍ମୀର କୁପୱାଡ଼ାରେ ସେନା ଓ ପୋଲିସ ମୁହାଁମୁହିଁ, 16 ସୈନିକଙ୍କ ନାଁରେ ମାମଲା। ଜମ୍ମୁ କାଶ୍ମୀର ପୋଲିସ କୁପୱାଡ଼ା ଜିଲ୍ଲାର ଏକ ପୋଲିସ ଷ୍ଟେସନରେ ପୋଲିସ ଉପରେ ଆକ୍ରମଣ କରିଥିବା ଅଭିଯୋଗ 3 ଜଣ ଅଧିକାରୀଙ୍କ ସମେତ 16 ଜଣ ସୈନିକଙ୍କ ବିରୋଧରେ ମାମଲା ଦାୟର କରିଛି। ଏହି ଘଟଣାରେ ଷ୍ଟେସନ ହାଉସ ଅଫିସରଙ୍କ ସମେତ 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂତ୍ରରୁ ସୂଚନା ମିଳିଛି। ମଙ୍ଗଳବାର ସନ୍ଧ୍ୟାରେ ପୋଲିସ ଷ୍ଟେସନରେ ସୈନ୍ୟମାନେ ଆକ୍ରମଣ କରୁଥିବା ଏକ ଭିଡିଓ ସୋସିଆଲ ମିଡିଆରେ ବହୁଳ ଭାବେ ସେୟାର କରାଯାଇଥିଲା। ତେବେ ସେନା ପୋଲିସକୁ ଆକ୍ରମଣ କରିବା ଘଟଣାକୁ ଖଣ୍ଡନ କରିଦେଇଛି ଏବଂ ଏହାକୁ ସାମାନ୍ୟ ଝଗଡ଼ାର ଘଟଣା ବୋଲି କହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଚତୁର୍ଥ ପର୍ଯ୍ୟାୟରେ ସବୁଠୁ ଅଧିକ ଭୋଟର ସୁରକ୍ଷା ପାଇଁ ମୁତୟନ ହେବେ 125 କମ୍ପାନୀ ସିଏପିଏଫ୍, କହିଲେ ସିଇଓ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳଙ୍କ ସାମ୍ବାଦିକ ସମ୍ମିଳନୀ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରସ୍ତୁତି ନେଇ ରଖିଲେ ତଥ୍ୟ। ଛଅଟି ସଂସଦୀୟ କ୍ଷେତ୍ରରେ ହେବ ନିର୍ବାଚନ। ଛଅଟି ସଂସଦୀୟ କ୍ଷେତ୍ରରେ 42ଟି ବିଧାନସଭା କ୍ଷେତ୍ରରେ ନିର୍ବାଚନ ହେବ। ଚତୁର୍ଥ ପର୍ଯ୍ୟାୟରେ ସବୁଠାରୁ ଅଧିକ ଭୋଟର ରହିଛନ୍ତି। 99.61 ଲକ୍ଷ ଭୋଟର ମତଦାନ କରିବେ। 10,842ଟି ମତଦାନ କେନ୍ଦ୍ରରେ ମତଦାନ କରିବା ଭୋଟର। 1400 ବୁଥ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ। 20% ଆଦର୍ଶ ବୁଥ, 70,000ରୁ ଅଧିକ ପୋଲିଂ କର୍ମଚାରୀ ନିୟୋଜିତ ହେବେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ 460 ଜଣ ପ୍ରାର୍ଥୀ ଅଛନ୍ତି। 394 ବିଧାନସଭା ପ୍ରାର୍ଥୀ, 66 ଲୋକସଭା ପ୍ରାର୍ଥୀ ଅଛନ୍ତି। 125 କମ୍ପାନୀ ସିଏପିଏଫ୍ ମୁତୟନ ହେବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତୀୟ ସୀମା ନିକଟରେ ଘାତକ ଯୁଦ୍ଧ ବିମାନ ମୁତୟନ କଲା ଚାଇନା। ପୁଣି ଥରେ ଚାଇନାର ବହପ ସାମ୍ନାକୁ ଆସିଛି। ଭାରତର ସିକିମ ସୀମାଠାରୁ ମାତ୍ର 150 କିମି ଦୂରରେ ଚାଇନା ତାର ସବୁଠାରୁ ଘାତକ ତଥା ଅତ୍ୟାଧୁନିକ ଲଢୁଆ ବିମାନ ଜେ-20କୁ ମୁତୟନ କରିଛି। ଗୋଟିଏ ଗୁଇନ୍ଦା ସଂସ୍ଥା ପକ୍ଷରୁ ଜାରି କରାଯାଇଥିବା ସାଟେଲାଇଟ୍ ଇମେଜରୁ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି ଯେ ଚାଇନିଜ ବାୟୁସେନାର ଛଅଟି ଜେ-20 ଲଢୁଆ ବିମାନ ସିକିମ ସୀମାରୁ 150 କିମି ଦୂରରେ ରହିଛି। ଏଠାରେ ଥିବା ଏୟାରପୋର୍ଟର ଫ୍ଲାଇଟ୍ ଲାଇନରେ ଏଗୁଡ଼ିକୁ ରଖାଯାଇଛି। ଏହି ଏୟାରପୋର୍ଟକୁ ଚାଇନା ଉଭୟ ମିଲିଟାରୀ ଓ ସାଧାରଣ ବିମାନ ସେବା ପାଇଁ ବ୍ୟବହାର କରିଥାଏ। ଏଠାରେ ନିର୍ମାଣ କରାଯାଇଥିବା ଏୟାରପୋର୍ଟଟି ଭୂପୃଷ୍ଠରୁ 12,408 ଫୁଟ ଉପରେ ରହିଛି। ଏହା ବିଶ୍ୱର ସବୁଠାରୁ ଉଚ୍ଚରେ ଥିବା ଏୟାରପୋର୍ଟ। ଛଅଟି ଲଢୁଆ ବିମାନ ବ୍ୟତୀତ ଗୋଟିଏ JK 500 airborne warning ଓ କଣ୍ଟ୍ରୋଲ ଏୟାରକ୍ରାଫ୍ଟ ମଧ୍ୟ ଏୟାରପୋର୍ଟରେ ରହିଥିବା ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅଶ୍ୱିନୀ ପ୍ରମାଣ ଦେଲେ, ବିଜେଡି ମିଛ ବିଜ୍ଞାପନ ଦେଇ ଲୋକଙ୍କୁ ଭଣ୍ଡାଉଛି। ବିଜେଡି ଆଗରେ ଜବରଦସ୍ତ ତଥ୍ୟ ରଖି କାଉଣ୍ଟର କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ବିଜେଡିର ବିଜ୍ଞାପନ ମିଛ ବୋଲି ପ୍ରମାଣ କରିଛନ୍ତି। ଲୋକଙ୍କୁ ମିଛ ବିଜ୍ଞାପନ ଦେଇ ବିଜେଡି ଠକୁଥିବା ପ୍ରମାଣିତ ହୋଇଛି। ରେଳ ପ୍ରକଳ୍ପ, ମୋବାଇଲ ଟାୱାର ପ୍ରସଙ୍ଗରେ ବିଜେଡି ବିଭିନ୍ନ ଖବରକାଗଜରେ ଯେଉଁ ବିଜ୍ଞାପନ ଦେଇଥିଲା, ତାହା ଡାହା ମିଛ ବୋଲି କହିଛନ୍ତି ଅଶ୍ୱିନୀ। ସେ ବିଜେଡିର ବିଜ୍ଞାପନକୁ ମିଛ ଦର୍ଶାଇଛନ୍ତି। ବିଜେଡିର ବିଜ୍ଞାପନକୁ ମିଛ ଦର୍ଶାଇ ଜବାବ ରଖିଛନ୍ତି। ଏକ୍ସରେ ତଥ୍ୟ ରଖି କଡ଼ା କାଉଣ୍ଟର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁର୍ବଳ ଟେଲିକମ୍ ସଂଯୋଗ ଅଭିଯୋଗକୁ ନେଇ ବୈଷ୍ଣବ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, 2014ରେ ଓଡ଼ିଶାରେ 7562 ଟାୱାର ରହିଥିଲା, ହେଲେ 2024ରେ 28,274 ଟାୱାର ରହିଛି। 2014 ଅପେକ୍ଷା 2024ରେ ଚାରିଗୁଣା ଅଧିକ ମୋବାଇଲ ଟାୱାର ବସିଛି ଓଡ଼ିଶାରେ। 6 ବର୍ଷରେ କୌଣସି ନୂଆ ରେଳ ଲାଇନ ହୋଇନଥିବା ଅଭିଯୋଗକୁ ମଧ୍ୟ ଖଣ୍ଡନ କଲେ ଅଶ୍ୱିନୀ। ସେ କହିଛନ୍ତି, ଗତ 10 ବର୍ଷରେ ଓଡ଼ିଶାରେ 1826 କିମି ନୂଆ ରେଳ ଲାଇନ ହୋଇଛି, ଯାହା ଶ୍ରୀଲଙ୍କାର ପୁରା ରେଳ ନେଟୱାର୍କ ଠାରୁ ଅଧିକ ବୋଲି ଅଶ୍ୱିନୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୁରୀ ବାଣ ବିସ୍ଫୋରଣ ଘଟଣା, ମୃତକଙ୍କ ପରିବାରକୁ 4 ଲକ୍ଷ ସହାୟତା, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରାରେ ବାଣ ବିସ୍ଫୋରଣ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାର ରାତିରେ ଘଟିଥିବା ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ଚିକିତ୍ସିତ ହେଉଛନ୍ତି। ଏହି ଅଘଟଣ ନେଇ ବୁଧବାର ରାତିରେ ଖବର ଆସିବା ପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ମୁଖ୍ୟ ଶାସନ ସଚିବ, ଜିଲ୍ଲା ପ୍ରଶାସନକୁ ଆହତମାନଙ୍କୁ ଚିକିତ୍ସା ବ୍ୟବସ୍ଥା କରାଇବା ନେଇ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଗୁରୁବାର ଅପରାହ୍ନରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପହଞ୍ଚି ଚିକିତ୍ସିତ ହେଉଥିବା ଆହତମାନଙ୍କୁ ଭେଟିଥିଲେ। ସେମାନଙ୍କର ଚିକିତ୍ସା ବ୍ୟବସ୍ଥାରେ ରହିଥିବା ମୁଖ୍ୟ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନଙ୍କୁ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଥିଲେ। ପରେ ମୁଖ୍ୟମନ୍ତ୍ରୀ ଆହତମାନଙ୍କ ପରିବାର ବର୍ଗଙ୍କୁ ଭେଟିଥିଲେ ଏବଂ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀ ପୁରୀ ବାଣ ଦୁର୍ଘଟଣାରେ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିବା ସହ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେବେଠୁ ମିଳିବ ମାଗଣା ବିଜୁଳି, କହିଲେ ପାଣ୍ଡିଆନ। ଜୁନ୍ 9ରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି, ତାହା କାମରେ କରି ଦେଖାନ୍ତି। ଶପଥ ନେବା ଦିନ ହିଁ ବିଦ୍ୟୁତ ବିଲ୍ ଛାଡ଼ ହେବା ସହ ରାଜ୍ୟର 95% ଲୋକଙ୍କୁ ମିଳିବ ବିଏସ୍କେୱାଇ କାର୍ଡ ଏବଂ ମିଶନ ଶକ୍ତି ମହିଳାଙ୍କୁ ପେନସନ ମିଳିବ ବୋଲି ପାଣ୍ଡିଆନ ଘୋଷଣା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କନ୍ୟାକୁମାରୀରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 3000 ସୁରକ୍ଷାକର୍ମୀ ମୁତୟନ। ଦେଶରେ ଚୂଡ଼ାନ୍ତ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ପ୍ରଚାର ଶେଷ ହେବା ପରେ କନ୍ୟାକୁମାରୀରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ସେ ଦେବୀ କନ୍ୟାକୁମାରୀଙ୍କୁ ଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗମନକୁ ଦୃଷ୍ଟିରେ ରଖି କନ୍ୟାକୁମାରୀରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ବିଶେଷ କରି ବିବେକାନନ୍ଦ ଶିଳା ଆଖପାଖ ଅଞ୍ଚଳକୁ ଶିବିରରେ ପରିଣତ କରାଯାଇଛି। ସେ ଏଠାରେ ଥିବା ଭଗବତୀ ଅମନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସେ ଏଠାରେ 2 ଦିନିଆ ଧ୍ୟାନ କରିବେ। ପ୍ରଧାନମନ୍ତ୍ରୀ ମୋଦି ଶନିବାର ଏଠାରୁ ଯିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ପାଇଁ 3000 ଯବାନଙ୍କୁ ମୁତୟନ କରାଯାଇଛି। ବିବେକାନନ୍ଦ ଶିଳା ଉପରେ ପାଞ୍ଚଟି ପର୍ଯ୍ୟାୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହାଇକୋର୍ଟଙ୍କ ବଡ଼ ରାୟ, ହିନ୍ଦୁ ଓ ମୁସଲିମ ବିବାହ ବୈଧ ନୁହେଁ। ମୁସଲିମ ପୁଅ ଓ ହିନ୍ଦୁ ଝିଅଙ୍କ ମଧ୍ୟରେ ବିବାହ ମୁସଲିମ ଆଇନ ଅନୁସାରେ ବୈଧ ନୁହେଁ ବୋଲି ମଧ୍ୟପ୍ରଦେଶ ହାଇକୋର୍ଟ ରାୟ ଦେଇଛନ୍ତି। ସେହିପରି ସ୍ପେଶାଲ ମ୍ୟାରେଜ ଆକ୍ଟ 1954 ଅଧୀନରେ ଅନ୍ତର୍ଧର୍ମ ବିବାହ ପାଇଁ ଜଣେ ଦମ୍ପତି ମାଗିଥିବା ପୋଲିସ ସୁରକ୍ଷା ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଦେଇଛନ୍ତି। ହାଇକୋର୍ଟର ବିଚାରପତି ଜଷ୍ଟିସ ଗୁରପାଲ ସିଂ ଏପରି ରାୟ ଦେଇ କହିଛନ୍ତି ଯେ ମୁସଲିମ ପୁଅ ଓ ହିନ୍ଦୁ ଝିଅଙ୍କ ବିବାହକୁ ମୁସଲିମ ପର୍ସନାଲ ଆଇନ ଅଧୀନରେ ଅନିୟମିତ ବା ଫାସିଦ ବାହାଘର ବୋଲି ବିବେଚନା କରାଯାଏ। ଯଦି ବି ସେମାନେ ସ୍ପେଶାଲ ମ୍ୟାରେଜ ଆକ୍ଟ 1954 ଅଧୀନରେ ବିବାହ କରିଛନ୍ତି, ତଥାପି ଏହାକୁ ବୈଧ ବୋଲି ଧରାଯାଏ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଏସ୍ଏସ୍ସି ଜାରି କଲା ବିସ୍ତୃତ ସିଲାବସ। ଜୁନ୍ 12ରେ ହେବ ଭିଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ ପଦର କମ୍ପ୍ୟୁଟର ଦକ୍ଷତା ଟେଷ୍ଟ। ଜୁନ୍ ମାସ 12 ତାରିଖରେ ଭିଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ 2023 ପଦର କମ୍ପ୍ୟୁଟର ଦକ୍ଷତା ଟେଷ୍ଟ କରାଯିବ। Director of Health Intelligence and Vital Statistic Odisha ଅଧୀନରେ ଭୁବନେଶ୍ୱରଠାରେ ଏହି ଟେଷ୍ଟ ନିଆଯିବ। ଗୋଟିଏ ସିଟିଂରେ ଏହି ପରୀକ୍ଷା କରାଯିବ। ମେ 5ରେ ଅନୁଷ୍ଠିତ ହୋଇଥିବା ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନେ କମ୍ପ୍ୟୁଟର ଦକ୍ଷତା ଟେଷ୍ଟ କରାଯିବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭିଏଲଡବ୍ଲ୍ୟୁଙ୍କୁ ସର୍ବନିମ୍ନ ପେନସନ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ, ରଦ୍ଦ ହେଲା ରାଜ୍ୟ ସରକାରଙ୍କ ଆଦେଶ। ପଞ୍ଚାୟତ ସମ୍ପାଦକରୁ ଗ୍ରାମ ସେବକ, ଭିଏଲଡବ୍ଲ୍ୟୁକୁ ପଦୋନ୍ନତି ପାଇଥିବା ଆବେଦନକାରୀଙ୍କୁ ସର୍ବନିମ୍ନ ପେନସନ ପ୍ରଦାନ କରିବାକୁ ରାଜ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଆଦେଶକୁ ଖାରଜ କରି ବିଚାରପତି ଆଦିତ୍ୟ କୁମାର ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। ପେନସନ ପାଇଁ ଭିଏଲଡବ୍ଲ୍ୟୁ ଚାକିରି ସମୟ ଯଥେଷ୍ଟ ହେଉନଥିବାରୁ ପଞ୍ଚାୟତ ସମ୍ପାଦକ ଚାକିରି ଅବଧି ସମୟକୁ ହିସାବକୁ ନେଇ ପେନସନ ପ୍ରଦାନ କରାଯିବ। କୋର୍ଟଙ୍କ ଆଦେଶର 2 ମାସ ମଧ୍ୟରେ ଏହି ପ୍ରକ୍ରିୟା ସମାପ୍ତ କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କ୍ରମାଗତ 5 ଦିନ ପାଇଁ ଖସିଲା ଷ୍ଟକ୍ ବଜାର। ସେନ୍ସେକ୍ସ 617 ପଏଣ୍ଟ ହ୍ରାସ। ଭାରତୀୟ ଷ୍ଟକ୍ ବଜାର ହ୍ରାସ ଜାରି ରହିଛି ଏବଂ ଷ୍ଟକ୍ ବଜାର କ୍ରମାଗତ 5 ଦିନ ପାଇଁ ବଜାର ହ୍ରାସ ସହ ବନ୍ଦ ହୋଇଛି। ଗୁରୁବାର କାରବାରରେ ବ୍ୟାଙ୍କିଂ ଓ ମିଡିଆ ସେୟାରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କ୍ଷେତ୍ରୀୟ ସୂଚକାଙ୍କ ହ୍ରାସ ସହ ବନ୍ଦ ହୋଇଯାଇଛି। ମେଟାଲ ଷ୍ଟକ୍ 3 ପ୍ରତିଶତରୁ ଅଧିକ ଏବଂ IT stock 2.19% ହ୍ରାସ ପାଇଛି। ନିଫ୍ଟିର ହେଲ୍ଥ କେୟାର ଇଣ୍ଡେକ୍ସ 1.85% ଓ ଫାର୍ମା ଇଣ୍ଡେକ୍ସ 1.81% ହ୍ରାସ ପାଇଛି। ବଜାର ବନ୍ଦ ହେବା ବେଳକୁ ବିଏସ୍ଇ ସେନ୍ସେକ୍ସ 617.30 ପଏଣ୍ଟ ବା 0.83% ହ୍ରାସ ପାଇ 73,885 ସ୍ତରରେ ବନ୍ଦ ହୋଇଯାଇଥିଲା। ଅନ୍ୟପକ୍ଷରେ ଏନ୍ଏସ୍ଇର ନିଫ୍ଟି 216 ପଏଣ୍ଟ ବା 0.95% ବୃଦ୍ଧି ସହ 22,488ରେ ବନ୍ଦ ହୋଇଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅଗ୍ନିକୁଲ କସ୍ମସର ଅଗ୍ନିବାଣ ରକେଟ ପରୀକ୍ଷଣ ସଫଳ, ଆଇଏସ୍ଆର୍ଓ କହିଲେ ଏକ ବଡ଼ ଉପଲବ୍ଧି। ଚେନ୍ନାଇର ମହାକାଶ ଷ୍ଟାର୍ଟଅପ୍ ଅଗ୍ନିକୁଲ କସ୍ମସ ଗୁରୁବାର ଶ୍ରୀହରିକୋଟାସ୍ଥିତ ପ୍ରକ୍ଷେପଣ ସ୍ଥଳରୁ ନିଜର ସ୍ୱଦେଶ ନିର୍ମିତ 3D printed semi cryogenic rocket ଅଗ୍ନିବାଣର ସଫଳ ସବ୍ ଅର୍ବିଟାଲ ଟେଷ୍ଟିଂ କରିଛି। ଏହି ସଫଳ ପରୀକ୍ଷଣ ସହିତ ଅଗ୍ନିକୁଳ କସ୍ମସ ଭାରତର ଦ୍ୱିତୀୟ ପ୍ରାଇଭେଟ ୟୁନିଟ୍ରେ ପରିଣତ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୋଦି ଭାଷଣକୁ ମନମୋହନଙ୍କ ସମାଲୋଚନା, କହିଲେ ପ୍ରଧାନମନ୍ତ୍ରୀ ପଦର ଗାରିମା କରିଦେଲେ। ମହାତ୍ମା ଗାନ୍ଧୀଙ୍କୁ ନେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିବାଦୀୟ ବୟାନକୁ କଟୁ ସମାଲୋଚନା କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ନିର୍ବାଚନ ସମୟରେ ଭାଷଣ ମାଧ୍ୟମରେ ପ୍ରଧାନମନ୍ତ୍ରୀ ପଦର ମର୍ଯ୍ୟାଦାକୁ ତଳକୁ କରିବାରେ ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି ବୋଲି କହିଛନ୍ତି ମନମୋହନ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭଦ୍ରକ ଜିଲ୍ଲାରେ 144 ଧାରା ଲାଗୁ, 5ରୁ ଅଧିକ ଏକାଠି ହେବା, ବୁଲିବା ମନା। ରାଜ୍ୟରେ ଶେଷ ପର୍ଯ୍ୟାୟ ଭୋଟ ପାଇଁ ଜୁନ୍ 1ରେ ମତଦାନ ଅନୁଷ୍ଠିତ ହେବ। ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଗୁରୁବାର ପ୍ରଚାର ଶେଷ ହୋଇଛି। ଏପରିକି ନିର୍ବାଚନ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାରେ 144 ଧାରା ଲାଗୁ ହୋଇଛି। ଗୁରୁବାର ସନ୍ଧ୍ୟା 6ଟାରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। 5 ଜଣରୁ ଅଧିକ ଏକାଠି ହେବା, ବୁଲିବା, ପ୍ରଚାର କରିବା ଆଦି ମନା ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।